ସବୁଠୁ ଆଗରେ ଆମେ ରହିଛୁ। ଧାମନଗର ମାଟିର ସମ୍ମାନ ରକ୍ଷା କରିବା ପାଇଁ ଯେଉଁ ବ୍ରତ ରଖିଥିଲୁ, ତାର ସଫଳ ହେବା ପାଇଁ ଯାଉଛି। ସବୁଆଡ଼େ ସମଗ୍ର ଦୋବଲ ହେଉ, ମୁସ୍ତାପୁର ହେଉ, ଧାମନଗର ହେଉ, ଆପଣଙ୍କର ଅସୁରାଳି ହେଉ, କାଁପଡ଼ା ହେଉ, ବୋଡ଼କ ହେଉ, ବିଲଣା ହେଉ, ଗୁଆମାଳ ହେଉ, ପାଳିଆ ହେଉ, ଅଚକ ହେଉ, ସବୁ ଜାଗାରେ ଲୋକଙ୍କର ଭଲ ପାଇବା, ଲୋକଙ୍କର ସ୍ନେହ ଶ୍ରଦ୍ଧା ବହୁ ଆଗରେ ରହିଛି। ନିଶ୍ଚୟ ସଫଳତା ମୋ ପଛରେ ରହିଛି। ସଫଳତା ନିଶ୍ଚୟ ହେବ ବୋଲି ଆଶା ବିଶ୍ୱାସ ରଖୁଛି।
ଗତକାଲି ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ବିରୋଧ କରାଗଲା, କୁହାଯାଉଛି ଯେ ରାଜୁ ଦାସଙ୍କ ସମର୍ଥକ ବିରୋଧ କଲେ, ତ କେତେ ଦୂର ଗ୍ରହଣ କରୁଛନ୍ତି?
ଯଦି କିଛି ସେମିତି ଦୁର୍ନୀତି ହେଇଛି, ନିଶ୍ଚୟ ସେଥିରେ ଲୋକ ବର୍ତ୍ତମାନ ସୋସିଆଲ ମିଡ଼ିଆ ହେଉ, ପ୍ରିଣ୍ଟିଂ ମିଡ଼ିଆ ହେଉ, ସେମାନେ ଜାଣିଛନ୍ତି, ସେମାନେ ପ୍ରତିବାଦ କରିଛନ୍ତି। କହିବାର ଆବଶ୍ୟକତା ଅଛି, ଏତେ ଲୋକ ଆଣିକି ଏଠି କ'ଣ ଇଏ କରିବାର ଅଛି? ଯଦି ଆପଣ କିଛି ଫରକ ପଡ଼ିବ ନାହିଁ ଯେ ନୌକା ଚିହ୍ନ ଉପରେ, ତାହେଲେ ଆପଣମାନେ ଏତେ ଲୋକ କାହିଁକି ଆସୁଛନ୍ତି? ଏତେ କେହି କେବେ ତ ଦିନେ ଦେଖିନାହାନ୍ତି ଯେ କାଁପଡ଼ା ବା ଧାମନଗର ନିର୍ବାଚନ ମଣ୍ଡଳୀରେ ଜଣେ ଏତେ ଦିନ ଧରିକି ରୁହନ୍ତି। ସେ ଏତେ ଲୋକକୁ ଧରିକି ଆଣି କାହିଁ ପ୍ରଚାର କରୁଛନ୍ତି? କିଛି ଫରକ ଯଦି ନାହିଁ, ତାହେଲେ କାହିଁକି ସେ ଏତେ ବାଟ ରହୁଛନ୍ତି? ଏଠି କାହିଁକି ରହୁଛନ୍ତି, କହୁନାହାନ୍ତି ଆପଣ?
ତେବେ ଆସନ୍ତାକାଲି ହେଭିୱେଟ୍ ନେତା, କେନ୍ଦ୍ରମନ୍ତ୍ରୀ ବିଜେପିର ଓହ୍ଲାଉଛନ୍ତି, କଂଗ୍ରେସର ମଧ୍ୟ ଓହ୍ଲାଉଛନ୍ତି, ବିଜୁ ଜନତା ଦଳ ଓହ୍ଲାଉଛନ୍ତି।
ଆଜି ବି ମଧ୍ୟ ଆସିଛନ୍ତି। ଏଠି ଯିଏ ବି ଆସନ୍ତୁ, କିନ୍ତୁ ଏଠିକି କୌଣସି କାମ କରିବ ନାହିଁ। ଆପଣ ବି କହିଥିଲେ ମୁଖ୍ୟମନ୍ତ୍ରୀ ଆସିବେ, ପୁଣି ଆଜି କହୁଛନ୍ତି ଭର୍ଚୁଆଲ ମିଟିଂ ହେବ। କିନ୍ତୁ ଏତେ କେଉଁଠି ନା କେଉଁଠି କିଛି ଗୋଟେ ତ୍ରୁଟି ରହିଛି ଯେ ନିଶ୍ଚୟ କାହିଁକି ମୁଖ୍ୟମନ୍ତ୍ରୀ ଆସିଲେନି? ଏଇ ମାଟିରେ ତ ଘୋଷଣା କରିଥିଲେ ଯେ ମୁଖ୍ୟମନ୍ତ୍ରୀ ଆସିବେ ବୋଲି, କାହିଁ ମୁଖ୍ୟମନ୍ତ୍ରୀ ତ ଆସୁନାହାନ୍ତି? କାହିଁକି ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି? ମିଥ୍ୟା କଥା କାହିଁକି କହୁଛନ୍ତି? ଜଣାପଡ଼ୁଛି କିଛି ନା କିଛି ଯେ ସେମାନେ ବ୍ୟାକଫୁଟ୍ରେ ଅଛନ୍ତି। ସେଥିପାଇଁ ନିଶ୍ଚୟ ସେ ଖାଲି ଅପପ୍ରଚାର କରୁଛନ୍ତି। କୌଣସି ଅପପ୍ରଚାରକୁ ମୋ ଧାମନଗରବାସୀ, ଧାମନଗର ଅଧିବାସୀ ଖାତିର କରିବେ ନାହିଁ। ଅପପ୍ରଚାରକୁ ନିଶ୍ଚୟ ତାର ଜବାବ ଦେବେ।